ଜୟ ଜଗନ୍ନାଥ ବନ୍ଧୁଗଣ, ଆଜିର ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟି ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି ଭିଡ଼ିଓଟି ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଖାସ୍ ହେବାକୁ ଯାଉଛି। 2026 ମସିହାର ଆରମ୍ଭରୁ ହିଁ ଆପଣଙ୍କ ଜୀବନରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଆପଣଙ୍କ ଜୀବନରେ ଏକ ବଡ଼ ଧମାକା ହେବା ପାଇଁ ଯାଉଛି। ତେବେ ବନ୍ଧୁଗଣ, ଏହା ପଛରେ କ'ଣ କାରଣ ରହିଛି, ସେହି ବିଷୟରେ ଆଜିର ଏହି ଭିଡ଼ିଓରେ ଆମେମାନେ ସମ୍ପୂର୍ଣ୍ଣ ବିସ୍ତାର ରୂପରେ ଆଲୋଚନା କରିବା। ତେବେ ବନ୍ଧୁଗଣ, ଗୋଟିଏ ବର୍ଷରେ 120 ଦିନ ଏପରି ହୋଇଥାଏ ଯେତେବେଳେ ଦେବତାମାନଙ୍କର ଗୁରୁ ଦେବଗୁରୁ ବୃହସ୍ପତି ବକ୍ରି ହୋଇଯାଇଥାନ୍ତି। ଆମର ରାଶିଚକ୍ରରେ ଯେଉଁ 12 ଗୋଟି ରାଶି ରହିଛନ୍ତି, ପ୍ରତ୍ୟେକ ରାଶିର ବ୍ୟକ୍ତିବିଶେଷମାନଙ୍କ ଜୀବନରେ ଏହି 120 ଦିନ ମଧ୍ୟରେ ଗୋଟିଏ ବଡ଼ ପରିବର୍ତ୍ତନ ଆସିଥାଏ। ତେବେ ବନ୍ଧୁଗଣ, ରାଶିଚକ୍ରରେ ଥିବା ରାଶିମାନଙ୍କ ମଧ୍ୟରୁ ଦ୍ୱିତୀୟ ରାଶିଟି ହେଉଛି ବୃଷ ରାଶି ଏବଂ ଆଜିର ଏହି ଭିଡ଼ିଓରେ ଆମେମାନେ ବୃଷ ରାଶି ଉପରେ ଚର୍ଚ୍ଚା କରିବା। ତ ଏହି ଯେଉଁ 120 ଦିନ ରହୁଛି, ଯେତେବେଳେ କି ଦେବଗୁରୁ ବୃହସ୍ପତି ବକ୍ରି ରହୁଛନ୍ତି, ତ ଏହି 120 ଦିନ ଆପଣଙ୍କ ପାଇଁ କିପରି ରହିବ, ଆପଣଙ୍କର ଜୀବନ ଉପରେ ଦେବଗୁରୁ ବୃହସ୍ପତି କେଉଁ ପ୍ରକାରର ପ୍ରଭାବ ପକାଇବେ, କେତେ ମାତ୍ରାରେ ଶୁଭ ଫଳ ଆପଣଙ୍କୁ ସେ ପ୍ରଦାନ କରିବେ ଏବଂ କେତେ ମାତ୍ରାରେ ଅଶୁଭ ଫଳ ସେ ଆପଣଙ୍କୁ ପ୍ରଦାନ କରିବେ, ଏହି 120 ଦିନ ମଧ୍ୟରେ କ'ଣ ସବୁ ଆପଣଙ୍କ ଜୀବନରେ ଘଟଣା ଗୁଡ଼ିକ ଘଟିବ, କେଉଁ ସବୁ କ୍ଷେତ୍ର ଗୁଡ଼ିକରେ ଦେବଗୁରୁ ବୃହସ୍ପତି ଆପଣଙ୍କ ପାଇଁ ପରିବର୍ତ୍ତନ ଗୁଡ଼ିକ ଆଣିବେ, ଆଉ 11 ନଭେମ୍ବର 2025ରୁ 11 ମାର୍ଚ୍ଚ 2026 ମଧ୍ୟରେ ଯେଉଁ ସମୟ ରହିଲା, ତ ଏହି ସମୟ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବାକୁ ଯାଉଛି। ବନ୍ଧୁଗଣ, ଆପଣମାନେ ଜାଣି ରଖନ୍ତୁ ଯେ ଯେତେବେଳେ କୌଣସି ଶୁଭ ଗ୍ରହ ବକ୍ରି ହୋଇଥାନ୍ତି, ସେତେବେଳେ ତାଙ୍କର ଶୁଭତ୍ୱରେ ବୃଦ୍ଧି ହୋଇଥାଏ। କିନ୍ତୁ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସେହି ଶୁଭ ଗ୍ରହ ଆପଣଙ୍କ କୁଣ୍ଡଳୀର କେଉଁ ଭାବରେ ବକ୍ରି ହେଉଛନ୍ତି, କେଉଁ ସବୁ ଭାବ ଉପରକୁ ତାଙ୍କର ଦୃଷ୍ଟି ରହୁଛି। କାରଣ ଯଦି କୌଣସି ଗ୍ରହ ଆପଣଙ୍କର ଧନ ସ୍ଥାନରେ, ଶୁଭ ସ୍ଥାନରେ ବକ୍ରି ହୋଇଥାନ୍ତି, ଆଉ ସେ କୌଣସି ଶୁଭ ଗ୍ରହ ମଧ୍ୟ ହୋଇଥାନ୍ତି, ତେବେ ସେ ଆପଣଙ୍କୁ ଅଧିକ ଶୁଭ ଫଳ ପ୍ରଦାନ କରିଥାନ୍ତି। କିନ୍ତୁ ଯଦି ଗ୍ରହ ଅଶୁଭ ସ୍ଥିତିରେ ରହିଥାନ୍ତି, ଅଶୁଭ ଘରେ ରହିଥାନ୍ତି, ତେବେ ସେହି ଜାଗାରେ ଆପଣଙ୍କୁ ଅଶୁଭ ଫଳ ପ୍ରାପ୍ତି ହୋଇଥାଏ। ତେବେ ବନ୍ଧୁଗଣ, ଦେବଗୁରୁ ବୃହସ୍ପତି ହେଉଛନ୍ତି ଗ୍ରହମାନଙ୍କ ମଧ୍ୟରେ ସବୁଠାରୁ ଅଧିକ ଶୁଭ ଗ୍ରହ। ବୃହସ୍ପତି ହେଉଛନ୍ତି ଆଶୀର୍ବାଦର ଗ୍ରହ। ତେବେ ବନ୍ଧୁଗଣ, ଏହି ଭିଡ଼ିଓରେ ବିସ୍ତାର ରୂପରେ ଜାଣିବା ପାଇଁ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ରୂପରେ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଜୟ ଶ୍ରୀ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ନିଶ୍ଚୟ ରୂପରେ ଲେଖନ୍ତୁ। ତ ବନ୍ଧୁମାନେ, ଆସନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟିକୁ। ଆଉ ଆଜିର ଏହି ଭିଡ଼ିଓଟି ଯାହାକି ଆପଣଙ୍କର ଜନ୍ମ ରାଶି ତଥା ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତେବେ ବନ୍ଧୁଗଣ, ରାଶିଚକ୍ରର 12 ଗୋଟି ରାଶିମାନଙ୍କ ମଧ୍ୟରୁ ଦ୍ୱିତୀୟ ଭାଗ୍ୟଶାଳୀ ରାଶିଟି ହେଉଛି ବୃଷ ରାଶି। ତ ଦେବଗୁରୁ ବୃହସ୍ପତି ଆପଣଙ୍କ କୁଣ୍ଡଳୀର ତୃତୀୟ ଭାବରେ ସେ ବକ୍ରି ହେଉଛନ୍ତି। ତ ପ୍ରଥମେ ଆପଣମାନେ ଏହା ଜାଣିବା ଉଚିତ ଯେ ଯେତେବେଳେ ଦେବଗୁରୁ ବୃହସ୍ପତି ବକ୍ରି ହୋଇଥାନ୍ତି, ତ ସେତେବେଳେ ତାଙ୍କର ଶୁଭତା ଆହୁରି ଦୁଇଗୁଣିତ ବଢ଼ିଯାଇଥାଏ। ଆଉ ଯଦି ଆପଣଙ୍କ ଗୋଚରରେ ଦେବଗୁରୁ ବୃହସ୍ପତି ଭଲ ସ୍ଥିତିରେ ଅଛନ୍ତି, ତେବେ ସେ ଆହୁରି ଭଲ ଅଧିକ ଶୁଭ ଫଳ ଆପଣଙ୍କୁ ପ୍ରଦାନ କରିଥାନ୍ତି ଏବଂ ଗୋଚରରେ ଯଦି ଦେବଗୁରୁ ବୃହସ୍ପତି ଖରାପ ସ୍ଥିତିରେ ଅଛନ୍ତି, ତେବେ ସେଠାରେ ସେ ଆପଣଙ୍କୁ ଅଧିକ ଅଶୁଭ ଫଳ ପ୍ରଦାନ କରିଥାନ୍ତି। ତ ବନ୍ଧୁଗଣ, ଦେବଗୁରୁ ବୃହସ୍ପତି ଆପଣଙ୍କ କୁଣ୍ଡଳୀର ତୃତୀୟ ଭାବରେ ବକ୍ରି ହେବେ ଏବଂ ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ସପ୍ତମ ଭାବ, ଆପଣଙ୍କର ନବମ ଭାବ, ଆପଣଙ୍କର ଏକାଦଶ ଭାବ ଉପରେ ରହିବ। ତୃତୀୟ ଭାବଟି ହୋଇଥାଏ ଆପଣଙ୍କର ସାହସର ଭାବ, ପରାକ୍ରମର ଭାବ, ଛୋଟ ମୋଟ ଯାତ୍ରାର ଭାବ, ଅନଲାଇନର ଭାବ। ତୃତୀୟ ଭାବଟି ହୋଇଥାଏ ଛୋଟ ଭାଇ ଭଉଣୀମାନଙ୍କର ଭାବ ଏବଂ ପାଖ ପଡ଼ୋଶୀଙ୍କର ଭାବ। ତ ବନ୍ଧୁଗଣ, ଯେତେବେଳେ ଦେବଗୁରୁ ବୃହସ୍ପତି ବକ୍ରି ହେବେ, ତାହେଲେ ପୂର୍ବରୁ ଯଦି ଛୋଟ ଭାଇ ଭଉଣୀମାନଙ୍କ ସହିତ ଆପଣଙ୍କର କିଛି ମନମତାନ୍ତର ଥିଲା, ଯଦି ଆପଣଙ୍କ ସମ୍ପର୍କରେ କିଛି ତିକ୍ତତା ରହିଥିଲା, ଯଦି ପାଖ ପଡ଼ୋଶୀମାନଙ୍କ ସହିତ ଆପଣଙ୍କର ଭୁଲ ବୁଝାମଣା ଚାଲିଥିଲା, ସମ୍ପର୍କରେ ତିକ୍ତତା ଚାଲୁଥିଲା, ତେବେ ଏହି ସବୁ କିଛିରେ ଆପଣ ସୁଧାର ଦେଖିବାକୁ ପାଇବେ।
ଯଦି ପୂର୍ବରୁ କିଛି ସାମାଜିକ କାର୍ଯ୍ୟ ଆପଣ କରିବାକୁ ଚାହୁଁଥିଲେ, କିନ୍ତୁ ତାହା ଆପଣ କରିପାରୁନଥିଲେ, ବର୍ତ୍ତମାନ କିନ୍ତୁ ଆପଣ କୌଣସି ସାମାଜିକ କାର୍ଯ୍ୟରେ ଯୋଗଦାନ କରିପାରନ୍ତି, କୌଣସି ସୋସିଆଲ ୱାର୍କ କରିପାରନ୍ତି। ଯଦି ପୂର୍ବରୁ ଆପଣଙ୍କ ମଧ୍ୟରେ ଆଳସ୍ୟ ଥିଲା, ଆପଣ ଆଳସ୍ୟରେ ବଶବର୍ତ୍ତୀ ହୋଇକରି ନିଜର ସମସ୍ତ କାମ ଗୁଡ଼ିକୁ ଟାଳି ଆସୁଥିଲେ, ତ ଆପଣ ଦେଖିବେ ଯେ ବର୍ତ୍ତମାନ ଆପଣ ବହୁତ ଏନର୍ଜେଟିକ୍ ରହିବେ। ଆପଣଙ୍କ ମଧ୍ୟରେ ସାହସ ଏବଂ ପରାକ୍ରମ ବୃଦ୍ଧି ପାଇବ। ସବୁଠାରୁ ଭଲ ସେଇମାନଙ୍କ ପାଇଁ ହିଁ ରହିବ ଯେଉଁମାନେ କମ୍ୟୁନିକେସନ ରିଲେଟେଡ୍ କିଛି କାମ କରୁଛନ୍ତି, ପବ୍ଲିକ ଡିଲିଂର କାମ କରୁଛନ୍ତି। ଏହି 120 ଦିନ ଆପଣଙ୍କ ପାଇଁ ବରଦାନ ସଦୃଶ ସାବ୍ୟସ୍ତ ହେବ। ଏହିସବୁ କ୍ଷେତ୍ର ଗୁଡ଼ିକରେ ଆପଣଙ୍କୁ ବହୁତ ଅଧିକ ଗ୍ରୋଥ ମିଳିବ। ଯେହେତୁ ଦେବଗୁରୁ ବୃହସ୍ପତି ଆପଣଙ୍କର ତୃତୀୟ ଭାବରେ ବକ୍ରି ହେଉଛନ୍ତି, ତ ଆପଣ କିଛି ଏମିତି କାମ କରିବେ ଯାହାଦ୍ୱାରା କି ସମାଜ ଏବଂ ପବ୍ଲିକ ଆପଣଙ୍କ ଆଡ଼କୁ ଆକର୍ଷଣ ହେବେ। ଆପଣଙ୍କୁ ସମାଜରେ ମାନ ସମ୍ମାନ ପ୍ରାପ୍ତି ହେବ। ଏହା ସହିତ ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି ନିଜର ସ୍ୱଗୃହ ମାନେ ଆପଣଙ୍କର ଏକାଦଶ ଘର ଉପରେ ରହୁଛି। ତେବେ ବନ୍ଧୁଗଣ, ଏକାଦଶ ଭାବଟି ହୋଇଥାଏ ଲାଭର ଭାବ, ଇଚ୍ଛା ଏବଂ ଫୁର୍ତ୍ତିର ସ୍ଥାନ, ଆପଣଙ୍କର ସମସ୍ତ ଆଶା ଏବଂ ଆକାଂକ୍ଷାର ସ୍ଥାନ, ଆୟର ସ୍ଥାନ। ଏହା ବ୍ୟତୀତ ଏକାଦଶ ଭାବଟି ହୋଇଥାଏ ବଡ଼ ଭାଇ ଭଉଣୀମାନଙ୍କର ଭାବ। ତେବେ ଯେତେବେଳେ ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି ନିଜର ସ୍ୱଘର ଉପରେ ରହୁଛି, ତ ଯଦି ଆପଣ ବିଜନେସ୍ କରୁଛନ୍ତି, ତାହେଲେ ଆପଣ ଆପଣଙ୍କର ବିଜନେସରେ ବହୁତ ଅଧିକ ଗ୍ରୋଥ ଦେଖିବାକୁ ପାଇବେ। ଯଦି ପୂର୍ବରୁ ଆପଣଙ୍କର ବେପାର ବାଣିଜ୍ୟ ମାନ୍ଦା ଚାଲି ଆସୁଥିଲା, ତ ପୁଣି ଥରେ ଆପଣ ଦେଖିବେ ଯେ ଆପଣଙ୍କର ବିଜନେସ୍ ଭଲ ଚାଲିବା ଆରମ୍ଭ କରୁଛି। ଆପଣଙ୍କୁ ଆପଣଙ୍କ ବିଜନେସରେ ପ୍ରଫିଟ୍ ମଧ୍ୟ ମିଳିବ। ବନ୍ଧୁଗଣ, ଆପଣଙ୍କ ପାଇଁ ଖୁସିର କଥା ଏହା ହେଉଛି ଯେ ଦେବଗୁରୁ ବୃହସ୍ପତି ଆପଣଙ୍କର ତୃତୀୟ ଭାବରେ ଉଚ୍ଚସ୍ଥ ଅବସ୍ଥାରେ ଅଛନ୍ତି ଏବଂ ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି ସମସ୍ତ ଶୁଭ ସ୍ଥାନ ଗୁଡ଼ିକରେ ରହୁଛି। ତେଣୁ ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରୁ ଶୁଭ ଫଳ ହିଁ ପ୍ରାପ୍ତି ହେବ। ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ଭାଗ୍ୟ ସ୍ଥାନ ଉପରେ ରହି ଆପଣଙ୍କର ଲାଭ ସ୍ଥାନ ଉପରେ ମଧ୍ୟ ରହିବ। ଏହାର ଅର୍ଥ ହେଉଛି ଭାଗ୍ୟରେ ଆପଣଙ୍କୁ ଲାଭ ପ୍ରାପ୍ତି ହେବ, ଆପଣଙ୍କର ଭାଗ୍ୟ ପ୍ରବଳ ରହିବ। ଯଦି ପୂର୍ବରୁ କୌଣସି କାର୍ଯ୍ୟ ଆପଣଙ୍କର ଅଟକି ରହିଥିଲା, ତେବେ ଆପଣ ଦେଖିବେ ଯେ ଆପଣଙ୍କର କାର୍ଯ୍ୟ ଅଟକି ରହିବ, ସରି, ଆପଣଙ୍କର କାର୍ଯ୍ୟ ଭଲରେ ହେବ, ଆପଣଙ୍କର କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଯଦି ପୂର୍ବରୁ ଆପଣ କୌଣସି ବି ଜିନିଷ କିଣିବାକୁ ଚାହୁଁଥିଲେ, କୌଣସି ଜିନିଷରେ ଡିଲ୍ ଆପଣ କରିବାକୁ ଚାହୁଁଥିଲେ, ତ ବର୍ତ୍ତମାନ ତାହା ଆପଣ କରିପାରିବେ। ଏହି 120 ଦିନ ମଧ୍ୟରେ ଆପଣ କୌଣସି ପ୍ରପର୍ଟିରେ ଡିଲ୍ କରିପାରନ୍ତି, ନୂଆ ଯାନବାହନ ଇତ୍ୟାଦି ଆପଣ କିଣିପାରନ୍ତି, ନୂତନ ଘର ନିର୍ମାଣ କରିପାରନ୍ତି, କୌଣସି ବଡ଼ ଇନଭେଷ୍ଟମେଣ୍ଟ ମଧ୍ୟ ଆପଣ କରିପାରନ୍ତି। କିମ୍ବା ପୂର୍ବରୁ ଯଦି ଆପଣ କିଛି ଇନଭେଷ୍ଟମେଣ୍ଟ କରିଥିଲେ, ତେବେ ବର୍ତ୍ତମାନ ଆପଣଙ୍କୁ ବଡ଼ ଧନ ଲାଭ ହେବାର ମଧ୍ୟ ସମ୍ଭାବନା ରହୁଛି। ପୂର୍ବରୁ ଆପଣ ଯେଉଁ ଆପଣଙ୍କର କାମ କାର୍ଯ୍ୟକୁ ନେଇକି ଚିନ୍ତାରେ ରହୁଥିଲେ, ଷ୍ଟ୍ରେସରେ ରହୁଥିଲେ, ଆପଣଙ୍କ ମଧ୍ୟରେ କନଫ୍ୟୁଜନ ରହୁଥିଲା, ତ ବର୍ତ୍ତମାନ ଆପଣଙ୍କର ଏହି ସବୁ କିଛି ଦୂର ହୋଇଯିବ। ଆପଣ ନିଜର କାମକୁ ଆପଣ ସିରିୟସଲି ନେବେ। ଗୁରୁଙ୍କର ଦୃଷ୍ଟି ଯେହେତୁ ଭାଗ୍ୟ ସ୍ଥାନ ଉପରେ ରହୁଛି, ତ ଭାଗ୍ୟ ବଳରେ ହିଁ ଅଳ୍ପ ପରିଶ୍ରମରେ ହିଁ ଆପଣଙ୍କୁ ଅଧିକ ସଫଳତା ପ୍ରାପ୍ତି ହେବ। ଗୁରୁଙ୍କର ଦୃଷ୍ଟି ଯେହେତୁ ସପ୍ତମ ଭାବ ଉପରେ ରହୁଛି, ତ ଏହି 120 ଦିନ ମଧ୍ୟରେ ଆପଣ କୌଣସି ପାର୍ଟନରସିପ୍ ବିଜନେସ୍ ଷ୍ଟାର୍ଟ କରିପାରନ୍ତି। କିଛି ଏପରି କାର୍ଯ୍ୟ କରିପାରନ୍ତି ଯେଉଁଥିରେ ଆପଣଙ୍କର ଡେଲି ଇନକମ୍ ହେବ। ଯଦି ଆପଣ ମାର୍କେଟିଂରେ କାମ କରୁଛନ୍ତି, ତ ସେଥିରେ ମଧ୍ୟ ଆପଣଙ୍କୁ ଫାଇଦା ନିଶ୍ଚୟ ରୂପରେ ମିଳିବ। ଏହାପରେ 3 ଡିସେମ୍ବରକୁ ଗୁରୁ ଆପଣଙ୍କର ବକ୍ରି ଅବସ୍ଥାରେ ହିଁ ପୁଣି ଥରେ ଦ୍ୱିତୀୟ ଭାବକୁ ଚଳନ କରିବେ ଏବଂ 11 ମାର୍ଚ୍ଚ ପର୍ଯ୍ୟନ୍ତ ଗୁରୁ ଆପଣଙ୍କର ଦ୍ୱିତୀୟ ଭାବ ଉପରେ ରହିବେ। ତେବେ ଯେଉଁମାନେ ସନ୍ତାନ ପାଇଁ କାମନା କରୁଥିଲେ, ତ 3 ଡିସେମ୍ବର ପରଠାରୁ ଆପଣଙ୍କୁ ସନ୍ତାନ ପ୍ରାପ୍ତିର ଯୁଗ ବନିବ। ଆଉ ଏହି ସମୟରେ ଆପଣ ଫ୍ୟାମିଲି ପ୍ଲାନିଂ ମଧ୍ୟ କରିପାରିବେ। ତେବେ ବନ୍ଧୁଗଣ, ଦ୍ୱିତୀୟ ଭାବଟି ମଧ୍ୟ ହୋଇଥାଏ ପରିବାରର ଭାବ। ତ ଆପଣ ଏହି 3 ଡିସେମ୍ବର ପରେ ନିଜର ପରିବାର ସହିତ କେଉଁଆଡ଼େ ବୁଲାବୁଲି କରିବାକୁ ଯାଇପାରନ୍ତି କିମ୍ବା ନିଜର ପରିବାର ପାଇଁ ଆପଣ କିଛି କିଣାକିଣି ମଧ୍ୟ କରିପାରନ୍ତି। ନିଜର ପରିବାର ପାଇଁ ଆପଣ କିଛି କରିବାକୁ ଚିନ୍ତା କରିବେ। ଦ୍ୱିତୀୟ ଭାବଟି ହୋଇଥାଏ ଧନର ଭାବ। ତ ଏହି ସମୟରେ ଆପଣଙ୍କର ବ୍ୟାଙ୍କ ବାଲାନ୍ସ ମଧ୍ୟ ବଢ଼ିବ। ଅନେକ ଦିଗରୁ ଆପଣଙ୍କୁ ରୋଜଗାରର ବାଟ ମଧ୍ୟ ମିଳିଯିବ। ମୁଁ ଆପଣଙ୍କୁ ପୂର୍ବରୁ ହିଁ କହିସାରିଛି ଯେ ଗୁରୁଙ୍କର ଏହି ପରିବର୍ତ୍ତନ ଆପଣଙ୍କୁ ଲାଭ ମଧ୍ୟ ଦେଇପାରେ ଏବଂ କ୍ଷତି ମଧ୍ୟ ପ୍ରଦାନ କରିପାରେ। କିନ୍ତୁ ଆପଣଙ୍କ ପାଇଁ ଗୁରୁଙ୍କର ଏହି ପରିବର୍ତ୍ତନ ଲାଭପ୍ରଦ ସାବ୍ୟସ୍ତ ହେବ। ଏହି ସମୟରେ ଆପଣ ଭାବିଚିନ୍ତି ନିଜର ଟଙ୍କାକୁ ଖର୍ଚ୍ଚ କରିବେ ଏବଂ ଏହି ସମୟରେ ଆପଣ ନିଜର ସଞ୍ଚିତ ଅର୍ଥରେ ମଧ୍ୟ ବୃଦ୍ଧି ଦେଖିବାକୁ ପାଇବେ। କିନ୍ତୁ ମନେ ରଖନ୍ତୁ, 3 ଡିସେମ୍ବର ପରେ ଆପଣଙ୍କର କ୍ୟାରିୟରରେ କିଛି ପଲିଟିକ୍ସ ହୋଇପାରେ। ତ ଆଗରୁ ଯେହେତୁ ଆମେ ଆପଣଙ୍କୁ କହିଦେଉଛୁ, ତ ସେଥିପ୍ରତି ଆପଣ ସତର୍କ ରହିବେ। 3 ଡିସେମ୍ବର ପରେ ଆପଣ କୌଣସି ଲୋନ୍ ମଧ୍ୟ ନେଇପାରନ୍ତି କିମ୍ବା 3 ଡିସେମ୍ବରରୁ 11 ମାର୍ଚ୍ଚ ମଧ୍ୟରେ ଆପଣ ମୋଟା ଅଙ୍କର କିଛି ଟଙ୍କା ମଧ୍ୟ ଖର୍ଚ୍ଚ କରିପାରନ୍ତି, କାରଣ ସେତେବେଳେ ଗୁରୁଙ୍କର ଦୃଷ୍ଟି ଆପଣଙ୍କର ଷଷ୍ଠ ଭାବ ଉପରେ ରହିବ ଏବଂ ଅଷ୍ଟମ ଭାବ ଉପରେ ରହିବ। ସେତେବେଳେ ଆପଣଙ୍କ ମଧ୍ୟରେ ଗଭୀର ଜ୍ଞାନ ବଢ଼ିବ। ଯେଉଁମାନେ ରିସର୍ଚ୍ଚ ଫିଲ୍ଡରେ ଅଛନ୍ତି, ଜ୍ୟୋତିଷ ଅଛନ୍ତି, ତନ୍ତ୍ର ବିଦ୍ୟା ଇତ୍ୟାଦି ଶିକ୍ଷା କରୁଛନ୍ତି, ସେମାନଙ୍କ ପାଇଁ ଏହି ସମୟ ବହୁତ ଭଲ ରହିବ। ଷଷ୍ଠ ଭାବଟି ରୋଗ, ଋଣ ଏବଂ ଶତ୍ରୁର ଭାବ ହୋଇଥାଏ। ତେଣୁ ଏହି ସମୟରେ ଆପଣଙ୍କର ଶତ୍ରୁ ସଂଖ୍ୟା ମଧ୍ୟ ବୃଦ୍ଧି ପାଇପାରନ୍ତି। ତେଣୁ ଏଥିପ୍ରତି ଆପଣ ସତର୍କ ରହିବେ। କିଛି ଏପରି ଶତ୍ରୁ ଯେଉଁମାନେ ଆପଣଙ୍କ ସମ୍ମୁଖରେ ଆପଣଙ୍କର ଶୁଭକାଂକ୍ଷୀ ଭଳି, ମାନେ ଆପଣଙ୍କର ଶୁଭ ଚିନ୍ତକ ଭଳି ସେ ଆପଣଙ୍କ ଆଗରେ ପ୍ରଦର୍ଶନ କରାଇବେ, ଆଉ ସେ ଆପଣଙ୍କ ପିଠି ପଛରେ ଆପଣଙ୍କୁ ଛୁରୀ ମାରିବାର ଚେଷ୍ଟା କରିପାରନ୍ତି। ତେଣୁ ଯେଉଁମାନେ ଆପଣଙ୍କୁ ମିଠା କଥା କହିବାକୁ ଚେଷ୍ଟା କରୁଛନ୍ତି, ଆପଣ ସେମାନଙ୍କଠାରୁ ଯେତେ ଅଧିକ ପାରିବେ ଦୂରାଇ ରହିବା ପାଇଁ ଚେଷ୍ଟା କରନ୍ତୁ। କିନ୍ତୁ ଅନ୍ୟମାନଙ୍କର ଯେତେ ଚେଷ୍ଟା ପରେ ମଧ୍ୟ ଆପଣ ଆଗକୁ ହିଁ ବଢ଼ିବେ, କାରଣ ଦେବଗୁରୁ ବୃହସ୍ପତି ଆପଣଙ୍କର ଶୁଭ ସ୍ଥାନରେ ହିଁ ବିରାଜମାନ ଅଛନ୍ତି ଏବଂ ଦେବଗୁରୁ ବୃହସ୍ପତିଙ୍କର ଆଶୀର୍ବାଦ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେଉଛି। ଆପଣଙ୍କ ମଧ୍ୟରେ ମ୍ୟାନେଜମେଣ୍ଟ ସ୍କିଲ୍ ବହୁତ ଭଲ ରହିବ। ଆପଣଙ୍କର ପରିବେଶ ମଧ୍ୟ ଆପଣଙ୍କ ପାଇଁ ବହୁତ ଅନୁକୂଳ ରହିବ। କ୍ୟାରିୟରକୁ ନେଇକରି ଯାହା ବି କିଛି ସ୍ୱପ୍ନ ରହିଥିଲା, ସେହି ସବୁ କିଛି ଆପଣଙ୍କର ପୂରଣ ହେବ। ବନ୍ଧୁଗଣ, 2026 ମସିହାର ଆରମ୍ଭଟା ହିଁ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯଦି ଆପଣ ନିଜର ଚାକିରିରେ ପରିବର୍ତ୍ତନ ଚାହୁଁଥିଲେ କିମ୍ବା ଚାକିରିର ଚେଷ୍ଟାରେ ଆପଣ ଥିଲେ, ତ 3 ଡିସେମ୍ବର ପରେ ଆପଣଙ୍କୁ ଚାକିରି ମିଳିବାର ବହୁତ ଅଧିକ ସମ୍ଭାବନା ରହୁଛି। ଆଉ ଯେଉଁମାନେ ଚାକିରି କରୁଛନ୍ତି, ସେମାନଙ୍କୁ ଚାକିରି କ୍ଷେତ୍ରରେ ପ୍ରମୋସନ ମିଳିବାର ମଧ୍ୟ ବହୁତ ବେଶୀ ସମ୍ଭାବନା ରହୁଛି। ତେବେ ଯେହେତୁ ଗୁରୁଙ୍କର ଦୃଷ୍ଟି ଆପଣଙ୍କର ଷଷ୍ଠ ଭାବ ଉପରେ ରହିବ, ତେଣୁ ଆପଣ ବାସ୍ ଆପଣଙ୍କର ସ୍ୱାସ୍ଥ୍ୟରେ ଟିକେ ଧ୍ୟାନ ଦେବେ ଆଉ ବାହାର ଖାଦ୍ୟକୁ ଆପଣ ଯେତେ ପାରିବେ ଆଭଏଡ଼ କରିବେ। ଯୋଗ, ବ୍ୟାୟାମ, ପ୍ରାଣାୟାମ ଏହି ସବୁ କିଛି ଆପଣ ଅଭ୍ୟାସରେ ରଖିବାକୁ ଚେଷ୍ଟା କରିବେ। ଲିଭର, ଡାଇଜେସନ୍ ଏହି ସବୁ କିଛିର ଆପଣ ଧ୍ୟାନ ରଖିବେ। ଏବେ ଆସନ୍ତୁ ଜାଣିବା କିଛି ଉପାୟ ଗୁଡ଼ିକ ବିଷୟରେ, ଯେଉଁ ଉପାୟ ଗୁଡ଼ିକୁ କରିବା ଦ୍ୱାରା ଆପଣଙ୍କୁ ଅଧିକ ମାତ୍ରାରେ ଶୁଭ ଫଳ ପ୍ରାପ୍ତି ହେବ ଏବଂ ଯାହା ସବୁ ଅଶୁଭତ୍ୱ ଗୁଡ଼ିକ ରହୁଛି, ସେହି ସବୁ କିଛି ଦୂର ହୋଇଯିବ। ତେବେ ଆପଣ ପ୍ରତ୍ୟେକ ଦିନ ଶୁକ୍ରଙ୍କର ବୀଜ ମନ୍ତ୍ର 108 ଥର ଜପ କରନ୍ତୁ। ପ୍ରତ୍ୟେକ ଦିନ ଆପଣ ହନୁମାନ ଚାଳିଶାର ପାଠ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଗାୟତ୍ରୀ ମନ୍ତ୍ର ମଧ୍ୟ 108 ଥର ଜପ କରନ୍ତୁ। ତେବେ ବନ୍ଧୁଗଣ, ଆପଣଙ୍କର ଜୀବନ ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ମୋର ପ୍ରାର୍ଥନା।